ଯାଜପୁର ବଡ଼ଚଣା ବ୍ଲକର ସାଉଡିଆ ଗ୍ରାମ ପଞ୍ଚାୟତରେ ଗତକାଲି ରାତିରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ହଟହଟା ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ବଡ଼ଚଣା ବ୍ଲକ ସାଉଡିଆ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ଉଦ୍ଘାଟନ ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ସେହି ସମୟରେ ତାଙ୍କ ଦଳୀୟ କର୍ମୀମାନେ ହୋହଲ୍ଲା ସହ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ତେବେ ଅଧାରୁ ବିଧାୟକଙ୍କୁ ମଞ୍ଚ ଛାଡ଼ି ଯିବାକୁ ପଡ଼ିଥିଲା। ତେବେ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରୁ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ ସମୟରେ ଦଳୀୟ କନ୍ଦଳ ସହ ବିରୋଧୀମାନଙ୍କ ହୋହଲ୍ଲା ଦେଖିବାକୁ ମିଳୁଥିବା ବେଳେ ଏଥିରୁ ସ୍ପଷ୍ଟ ଯେ ବିଧାୟକ ଉପରେ ସାଧାରଣ କର୍ମୀ ଓ ଜନସାଧାରଣ ଖୁସି ନାହାନ୍ତି। ବଡ଼ଚଣାରେ ନିର୍ବାଚନ ପାଇଁ କେବଳ ଫଳକ ରାଜନୀତି ଚାଲିଛି। ଯାଜପୁର ଜିଲ୍ଲାର ପ୍ରବେଶ ନିର୍ବାଚନ ମଣ୍ଡଳୀ ବଡ଼ଚଣାରେ ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ବି ହଟହଟା ହେବାକୁ ପଡ଼ିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।